ବୁଝିଲୁ ରାଜୁ, ଯେବେ ତୁ ମାର୍କେଟକୁ ଏଇ ୱାସିଂ ମେସିନ୍ ଆସିଲାଣି, ଲୋକମାନେ ଆମକୁ ପୁରା ଭୁଲିଗଲେଣି।
ଓହୋ ଭାଇ, ସେଟା ୱାସିଂ ମେସିନ୍ ନୁହଁ, ସେଟା ୱାସିଂ ମେସିନ୍।
ହଁ, ସେଇଟା।
ଏ ଭାଇ, ଦେଖିଲୁ ଦେଖିଲୁ, ସେପଟେ କିଏ ଗୋଟେ ଭାସୁଛି ନା କ'ଣ?
ଆରେ ହଁ ତ, ଚାଲ ଚାଲ ଦେଖିବା ଚାଲ। ଆରେ ଭାଇ, ଇଏ ତ ବଞ୍ଚିଛି। ଚାଲ ଚାଲ, ଗୋଟେ କାମ କରିବା, ଆମ ଗାଁ ବୈଦ୍ୟ ପାଖକୁ ନେଇଯିବା।
ହଁ, ଚାଲ ଚାଲ।
ବସ୍, ସେ ଟୋକା କୁଆଡ଼େ ଗଲା? ସେ ନିଶ୍ଚୟ ଏ ଆଖପାଖରେ କୋଉଠି ଲୁଚିକି ଥିବ। ତମମାନେ ଯାଅ, ତାକୁ ସବୁଆଡ଼େ ଖୋଜ। Yes boss.
ହଇରେ କୁଳାଙ୍ଗାର, ସକାଳ 10ଟା ହେଲାଣି, ତୁ ଏପର୍ଯ୍ୟନ୍ତ ଶୋଇଛୁ? ଶୁଣୁ, ସେ ଶିକା ଭିତରେ ପଇସା ରଖିଛି, ଦିଲ୍ଲୀ ଦୋକାନ ଯାଇକି ଶୀଘ୍ର ଚେରମୂଳି ନେଇଯା।
ବାପା, ଆଉ ଅଧଘଣ୍ଟା ପରେ ଗଲେ ହବନି?
କାଇଁ, ତୁ ଏମିତି କ'ଣଟା କରି ପକଉଛୁ କି? ଆଉ ଟିକେ ପରେ ଯିବୁ। ଦିନମାନ ତ ବୁଲୁଛୁ, କାମଟେ ବରାଦ କଲେ ଗୋଟେ ବି କାମ କରୁନୁ, କୁଳାଙ୍ଗାରଟା।
ହଉ, ଏତେ ଚେବରେ ଚେବରେ ହୁଅନି, ଯାଉଛି।
ଆରେ ଗୁଣ୍ଡୁଚି, ସେ ଜ୍ୱର ପାଇଁ ଯୋଉ ଚେରମୂଳିକା କଥା କହିଥିଲି, ସେଟା ଔଷଧ କଲୁ ନା ନାହିଁ?
ହଁ ଆଜ୍ଞା, ଏଇ ପା କରୁଛି ଏବେ।
ଆରେ କ'ଣ ହେଇଛି ୟାର?
ବୈଦ୍ୟ ଆଜ୍ଞା, ଆମେ ନଈ କୂଳେ ସଫାସୁଫି କଲାବେଳେ ଆକୁ ଆମେ ଦେଖିଲୁ, ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଡ଼ିଥିଲା। ସେଥିପାଇଁ ଆମେ ଆପଣଙ୍କ ପାଖକୁ ନେଇ ଆସିଲୁ।
ଭଲ କରିଛ, ତାକୁ ଆଣିକି ଏଠି ଟିକେ ଶୋଇଦିଅ।
ଆଜ୍ଞା ବାବୁ। ବୈଦ୍ୟ ଆଜ୍ଞା, ଆସିଲୁ।
ହଉ, ଯା ଯା ଯା। ଆରେ ଗୁଣ୍ଡୁଚି, ତୁ ଘର ଭିତରୁ ଯାଇ ସେ ଚେରମୂଳି ସବୁ ନେଇଆ।
ଆଜ୍ଞା।
ଆରେ ଯା।
ଆଜ୍ଞା।
ଆରେ ଏହା ଦେହରେ ତ ବହୁତ ରକ୍ତ ବାହାରୁଛି, ଲାଗୁଛି ଇଏ କୋମାକୁ ପଳେଇ ଯାଇଛି। ଆରେ ଗୁଣ୍ଡୁଚି, ତୁ ଗୋଟେ କାମ କର, ତା ଦେହରେ ଜଲ୍ଦି ମଲମ ଲଗେଇଦେ, ଯା। ଇଏ ବଞ୍ଚିଛି ମାନେ ଭଗବାନ କୌଣସି କାରଣ ତାକୁ ବଞ୍ଚେଇଛନ୍ତି।
ଆଉ ଦିଲ୍ଲୀ ଭାଇ, ଏ ବାପା କ'ଣ କହିଥିଲେ, ଜିନିଷ ନେବାର ଥିଲା ପା, ଦିଅ।
ହଁ, ଦଉଛି, ଦେ ଦେ ଦେ।
ଚାଲନ୍ତୁ ଚାଲନ୍ତୁ, ଟିକେ ଟିକେ ରୁହନ୍ତୁ। ହଁ, ଯାଇ ଗାଡ଼ିଟା, ହଁ, ଏପଟେ ଏପଟେ ଚାଲନ୍ତୁ, ସିଧା ସିଧା ସିଧା, ଟିକେ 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 ଟିକେ, ସାଇକେଲଟା, ହଁ, ଚାଲନ୍ତୁ।
ଆରେ କ'ଣ ଦେଖୁଛୁ କି?
ଆଉ ଟିକେ ବାଟ, ହଁ, ଆସ୍ତେ ଆସ୍ତେ।
ଯାହା କହ ପଛେ, ଆଜିକାଲିକା ଏମିତିକା ଝିଅ କାହାନ୍ତି ଯିଏ ପରର ଉପକାର କରନ୍ତି।
ଆସ୍ତେ ଆସ୍ତେ, ହଁ, ସିଧା ସିଧା ସିଧା, ସେପଟେ ସେପଟେ, ହଁ।
ଦିଲ୍ଲୀ ଭାଇ, ତମେ ପ୍ୟାକ୍ କରୁଥ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଚାଲନ୍ତୁ, ଆଉ ଟିକେ ବାଟ ଚାଲନ୍ତୁ, ସିଧା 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 ସିଧା, ହଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଭାଇ, ତମେ ରାସ୍ତା କ୍ରସ୍ କରିଦେଲ, ଏବେ ତମେ ଆରାମସେ ଘରକୁ ଯାଇପାରିବ।
ଧନ୍ୟବାଦ ଭଉଣୀ, ଭଗବାନ କରନ୍ତୁ ସବୁବେଳେ ତୁମେ ଖୁସିରେ ରୁହ।
ସତରେ ତମେ ବହୁତ ବଢ଼ିଆ କାମ କରୁଛ।
ମୋର ଅଲଗା କାମ ଅଛି, ମୁଁ ଆସୁଛି।
ଆବେ ଶୁଣ, ତୁ ସେପଟ ଯାଇ ଖୋଜ, ଆଉ ତୁ ସେପଟ ଯାଇ ଖୋଜ।
ବସ୍, ଆମେ ତ ତାକୁ ଖୋଜି ଖୋଜି ଗାଁରୁ ସହରକୁ ପଳେଇ ଆସିଲେଣି। ଏବେ କ'ଣ ସେ ଆମକୁ ମିଳିବ?
ମିଳିବ, ନିଶ୍ଚୟ ମିଳିବ। ଆଉ ମୁଁ ଜାଣିଛି ସେ ତାକୁ ନବା ପାଇଁ ଏ ସହରକୁ ନିଶ୍ଚୟ ଆସିବ।
ବସ୍, ସେ ସେପଟ ଏରିଆ ନାହିଁ। ହଁ ବସ୍, ସେ ଏପଟ ଏରିଆରେ ବି ନାହିଁ।
ଠିକ ଅଛି, ଆଗକୁ ଚାଲ।
ବୁଝିଲୁ ଗୁଣ୍ଡୁଚି, ଏ ପିଲାର ଘା ଦେଖିଛି ଆମେ ଅନୁମାନ କରୁଛି କୌଣସି ଲୋକ ତାକୁ ନିଷ୍ଠୁର ଭାବେ ମାରିବାକୁ ଚେଷ୍ଟା କରିଛି।
ହଁ ଆଜ୍ଞା, ଆପଣ ଠିକ କହୁଛନ୍ତି।
ବାବୁ, ସେତିକିରେ କ'ଣ ଖର୍ଚ୍ଚ ପାଣି ହବ?
ଶଳା ଧରା ପଡ଼ିଗଲି ନା କ'ଣ?
ଅକାଳ କୁସୁମାଡ଼ କୋଉଠିକାର। ଆରେ ଗୁଣ୍ଡୁଚି, କାହିଁ ଡେରି କରୁଛୁ? ଆରେ ସେ ଚେରମୂଳି ଔଷଧ ଧରିକି ଆ।
ଆଜ୍ଞା ଗୁରୁଜୀ।
ଯାହା କହ ପଛେ, ଆମେ ତ ବାହାଘରରେ ବହୁତ ମଜା କରିବୁ।
ଆଲୋ ହଁ, କିଏ ମନା କଲା? ଖାଲି ଆମ ଇଞ୍ଜିନିୟରିଂଟା ସରିଯାଉ, ମୁଁ ଆଗ ବାହା ହେବି। ହେଲେ ଖବରଦାର କହିଦଉଛି, ମୋ ବର ଉପରେ ତମେ ଦିଟା କେହି ଆଖି ପକେଇବନି।
କାଇଁ, ତେମିତି କାହାକୁ ବାହାଉଛୁ କି?
ଆବେ ଶଳା, ଏଇଟା ମୋ ମାଇକିନା। ଆବେ ଚାହିଁଛ କଣ? ତାକୁ ଧର। ଆବେ ତାକୁ ଧର ଭାଇ। ଆବେ ଏଟା ପୁଣି କିଏ ଥିଲା? ମୋ ମାଇକିନାକୁ ନେଇକି ପଳେଇଲା।
ତମକୁ ବହୁତ ବହୁତ ଧନ୍ୟବାଦ, ଏତେ ବଡ଼ ବିପଦରୁ ମତେ ବଞ୍ଚେଇଥିବାରୁ।
ଆରେ ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ମୁଁ କ'ଣ ତମ ପାଇଁ ଏତିକି କରିପାରିବିନି? ହଉ ଛାଡ଼ ସେ କଥା। ପ୍ରିୟଙ୍କା, ମୁଁ ତମକୁ ବହୁତ ଦିନ ହେଲାଣି ଗୋଟେ କଥା କହିବି ବୋଲି ଭାବୁଥିଲି, ହେଲେ କହିପାରୁନଥିଲି।
ହଁ କହୁନ।
ହଁ ମାନେ ମୁଁ ତମକୁ ବହୁତ ଭଲ ପାଏ। ମୁଁ ଏମିତି ସେମିତି ଭଲ ପାଉନି, ମାନେ ମୁଁ ତମକୁ ବାହା ହେବାକୁ ଚାହୁଁଛି।
ନା ନା, ମୁଁ ତମକୁ ଭଲ ପାଇପାରିବିନି। ତମେ ମୋ ବିଷୟରେ କ'ଣ ଜାଣିଛ? ବାସ୍ କିଛି ଦିନ ଦେଖିଦେଲ ଆଉ ଭଲ ପାଇଗଲ। ତମେ ଜାଣିବାକୁ ଚାହିଁଛ ମୁଁ କିଏ, ମୁଁ କୋଉଠୁ ଆସିଛି, ସେ ଗୁଣ୍ଡାମାନେ କିଏ ଆଉ ମୋତେ କାହିଁକି ମାରିବାକୁ ଚାହୁଁଛନ୍ତି? ପ୍ରଥମେ ମୋ ବିଷୟରେ ଜାଣ, ତାପରେ ମୋତେ କହିବ। ଶୁଣ, ଏ ସହରଠୁ ଆମ ଗାଁ ବହୁତ ଦୂର, ଆଉ ମୁଁ ସେଠି ବହୁତ ଶାନ୍ତିରେ ରହୁଥିଲି। ଆରେ ରୁହ, ମତେ ଟିକେ ପଢିବାକୁ ଦିଅ।
ଆରେ ତମେ ପାଠ ପଢ଼ି କ'ଣ କରିବ ଯେ? ଆଉ କିଛି ଦିନ ପରେ ତ ଆମ ବାହାଘର ହେଇଯିବ, ତାପରେ ତମେ ଘରେ ବସିକି ଚୁଲି ଫୁଙ୍କିବ। ଏତେ ପାଠ ପଢ଼ା କ'ଣ ଦରକାର ଯେ?
ଦେଖ, ମୁଁ ତମକୁ ସଫା ସଫା କହିଦଉଛି, ମୁଁ ଆଗ ପାଠ ପଢିକି ଚାକିରି କରିବି, ତାପରେ ଯାଇକି ତମକୁ ବାହା ହେବି, ବୁଝିଲ?
ହଉ ହେଲା ବାବା ହେଲା, ସରି, ମୁଁ ମଜା କରୁଥିଲି, ଆଉ ରାଗନି, ବୁଝିଲ?
ହଉ ହେଲା, ତମେ ଆଗ ତଳକୁ ଓହ୍ଲେଇଲ, ମୋ ମା ସେପଟେ ମତେ ଅପେକ୍ଷା କରୁଥିବ।
ଚାଲ, ଆମେ ଏଇଠୁ ପଳେଇବା।
ହଉ, ଠିକ ଅଛି, ଚାଲ ଯିବା।
ଆରେ ମା, ତୁ ଏ ବ୍ୟାଗ ଧରିକି କୁଆଡେ ବାହାରିଲୁ?
ଆଲୋ ମା, ଘରେ ଚାଉଳ ସରିଯାଇଛି ତ ଯାଉଛି ଟିକେ ମାର୍କେଟକୁ ଚାଉଳ ଦିଟା ଆଣିବା ପାଇଁ।
ଆରେ ମା, ଆପଣ କାହିଁକି ଯିବେ? ଦିଅନ୍ତୁ, ମୁଁ ଚାଉଳ ନେଇ ଆସୁଛି ମାର୍କେଟରୁ।
ଆରେ ନା ନା ପୁଅ, ମୁଁ ନେଇ ଆସିବି।
ଆରେ ଦିଅନ୍ତୁ, ଦିଅନ୍ତୁ, ଆସୁଛି।
ଯାହା କହ ପଛେ, ମୁଁ ଜୋଇଁ ପାଇନି ତ ଗୋଟେ ପୁଅଟେ ପାଇଛି।
ହଉ ମା, ମୁଁ ରୁମକୁ ଯାଉଛି, ତୁ ମୋ ପାଇଁ ଖାଇବା ବାଢିକି ରଖ।
ହଉ ହଉ, ତୁ ଯା। ହେ ପ୍ରଭୁ, ମୋ ପରିବାରକୁ ଏମିତି ସୁଖରେ ରଖିଥା।
ମାଉସୀ ନମସ୍କାର। କଣ ଏ ମୁହଁଟା ଚିହ୍ନି ପାରିଲ? ବୁଝିଲ ମାଉସୀ, ତମ ସ୍ୱାମୀ ମୋ ପଇସା ଖାଇକି ଓଡ଼ିଶା ଛାଡ଼ି ପଳେଇଲା। ଏବେ କୁହ, ମୋ ପଇସାଟା କିଏ ଦବ?
ଆରେ ବାବା, ଦେଖୁଛୁ ତ ଆମ ପରିବାରରେ କେତେ ଅସୁବିଧା ହଉଛି ଚଳିବା ପାଇଁ। ମତେ ଆଉ କିଛି ଦିନ ସମୟ ଦେ।
ତ ଆଶା କରୁଛି ଆପଣଙ୍କ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଠକିଦେବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି ମୁଁ, ଜୟ ଜଗନ୍ନାଥ।